ନମସ୍କାର, ମିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚିକେନ ତରକାରୀ ତିଆରି କରିବା ପାଇଁ ଆମେ ପ୍ରଥମେ ନେବା ଚିକେନ। ମୁଁ ଏ ଚିକେନକୁ ମ୍ୟାରିନେଟ୍ କରିକି ରଖିଛି। 2 ଚାମଚ ଦହି ଆଉ ଚାମଚେ ଲୁଣ, ଚାମଚେ ହଳଦୀ ଆଉ ଚାମଚେ ତେଲ ପକାଇକି ୟାକୁ 2 ଘଣ୍ଟା ପୂର୍ବରୁ ମ୍ୟାରିନେଟ୍ କରିକି ରଖିଛି। ତାପରେ ନେବା ଫୁଟଣ ପାଇଁ ଜିରା, ତେଜପତ୍ର ଆଉ କଞ୍ଚା ଲଙ୍କା। ଆଉ ମସଲାରେ ଜିରା, ଧନିଆ, ଲଙ୍କା ଏଗୁଡ଼ିକୁ ମୁଁ ବାଟି ଦେଇକିନା ଏଠି ପେଷ୍ଟ ବନେଇକି ରଖିଛି। ତାପରେ ପିଆଜ, ଅଦା ପେଷ୍ଟ, ରସୁଣ ପେଷ୍ଟ, ଟମାଟର ପେଷ୍ଟ ଆଉ ସ୍ୱାଦ ମୁତାବିକ ଲୁଣ ନେବା ଆଉ ହଳଦୀ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ରାନ୍ଧିବା ପାଇଁ ତେଲ। ତାପରେ ମୁଁ ଏଠି ଏଭରେଷ୍ଟର ଚିକେନ ମସଲା ଆଉ ଏଭରେଷ୍ଟର ଗରମ ମସଲା ତରକାରୀରେ ପକାଇବା ପାଇଁ ନେଇଛି। ରାନ୍ଧିବା ପୂର୍ବରୁ ହାତକୁ ଭଲକରି ଧୋଇବା କଥା। ବର୍ତ୍ତମାନ କଢ଼େଇଟା ଗରମ ହେଲାଣି। ମୁଁ ଏଥିରେ 4 ଚାମଚ ତେଲ ନେଇଗଲି। ବର୍ତ୍ତମାନ ତେଲ ଗରମ ହେଇଗଲା, ଏଥିରେ ଜିରା ପକାଇଦେବା। ଦୁଇଟି ତେଜପତ୍ର ପକାଇଦେବା। ତାପରେ କଞ୍ଚା ଲଙ୍କା ପକାଇଦେବା। ଦେଖନ୍ତୁ, ଜିରା ଫୁଟିଗଲାଣି। ବର୍ତ୍ତମାନ ପିଆଜ ପକାଇଦେବା। ବର୍ତ୍ତମାନ ପିଆଜ ଲାଲ ହେଇ ଆସିଲାଣି। ଏବେ ଦେଖନ୍ତୁ, ପିଆଜଟି ପୁରା ଲାଲ ହେଇଯାଇଛି, ପୁରା ପିଆଜର ପାଣି ଅଂଶ ପୁରା ଶୁଖିଯାଇଛି। ବର୍ତ୍ତମାନ ଆମେ 2 ଚାମଚ ରସୁଣ ପେଷ୍ଟ, 2 ଚାମଚ ଅଦା ପେଷ୍ଟ ପକାଇଦେବା। ଅଦା ରସୁଣର କଞ୍ଚା ବାସ୍ନା ଆସିଲା ପର୍ଯ୍ୟନ୍ତ ଆମେ ଭଲକି ଭାଜିବା। ଗ୍ୟାସର ଆଞ୍ଚ ଟିକେ ସିମ୍ କରିଦେବା। ଏବେ ଅଦା ରସୁଣର କଞ୍ଚା ବାସ୍ନା ପଡ଼ିଗଲାଣି। ଏବେ ଜିରା, ଧନିଆ ଆଉ ଲଙ୍କା ପେଷ୍ଟ ପକାଇଦେବା। ଯେହେତୁ ଆମେ ଚିକେନରେ ଆଗରୁ ହଳଦୀ ମିଶାଇଛୁ, ସେଥିପାଇଁ ଏଠି କମ୍ ହଳଦୀ ଦେବା। ସେଟା ଦେଖି ଚାହିଁକିରି ଆପଣମାନେ ଦେବେ। ଆଉ ମସଲାକୁ ଏମିତି ଘାଣ୍ଟୁଥିବେ, ନହେଲେ ଏହା ମସଲାଟା ଲାଗିଯିବ। ହଳଦୀ ପକାଇଲା ପରେ ଆମେ କାଶ୍ମୀରୀ ଲଙ୍କା ପକାଇବା, ଲଙ୍କା ଗୁଣ୍ଡ। ତାପରେ ଗ୍ରାଇଣ୍ଡିଙ୍ଗ ହେଇଥିବା ଟମାଟର ପକାଇଦେବା। ଟମାଟର ପକାଇଲା ପରେ ଟମାଟରଟା ଭଲକି ସିଝିବା ପାଇଁ ଲୁଣ ପକାଇଦେବା। ଆଉ ଲୁଣ ମଧ୍ୟ ଠିକ୍ ଦେଖି ଚାହିଁକି ପକାଇବେ, କାହିଁକି ଚିକେନରୁ ଆଗରୁ ଲୁଣ ପଡ଼ିଛି। ତାପରେ ଟିକେ କରିଦେବା ଆଉ ଟମାଟର ଭଲକି ଭାଜି ହେବ, ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା।
ହେଇଛି, ସେଥିପାଇଁ ଟିକେ ପାଣି ଦେବା। ଦେଖନ୍ତୁ, ବର୍ତ୍ତମାନ ମସଲାରୁ ତେଲ ଛାଡ଼ିଦେଲାଣି। ମସଲାଟା ପ୍ରିପେୟାର ହେଇଗଲାଣି ଭଳିଆ ଲାଗୁଛି। ଏବେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଲାରୁ ମସଲାଟା ଖୁବ୍ ସୁନ୍ଦର ଲାଲ ହେଇଛି। ବର୍ତ୍ତମାନ ଆମେ ଚିକେନ୍ ଆଡ଼୍ କରିଦେବା। ଗ୍ୟାସ୍ର ଆଞ୍ଚକୁ ବଢ଼େଇଦେବା। ଚିକେନକୁ ଭଲକିରି ଏପରି 5 ମିନିଟ୍ କଷି ସାରିଲା ପରେ ଗ୍ୟାସ୍କୁ ସିମ୍ କରିକି ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼ଣୀ ବାହାର କରି ଦେଖିବା। ଦେଖନ୍ତୁ, ଚିକେନରୁ କେତେ ପାଣି ବାହାରି ଯାଇଛି। ଚିକେନଟା ସିଝି ବି ଗଲାଣି। ବର୍ତ୍ତମାନ ଏଥିରେ 2 ଚାମଚ ଏଭରେଷ୍ଟ ଚିକେନ ମସଲା ପକାଇଦେବା। ଆଉ ଗ୍ୟାସ୍ର ଆଞ୍ଚକୁ ଟିକେ ବଢ଼େଇଦେବା। ପୁଣି ଘୋଡ଼ଣୀ ଦେଇକି 5 ମିନିଟ୍ ଆହୁରି ସିଝିବାକୁ ଦେବା ଆଉ ଗ୍ୟାସ୍ର ଆଞ୍ଚକୁ ପୁଣି ସିମ୍ କରିଦେବା। ଯଦି ମୋର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ମତାମତ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।